2 ବର୍ଷ ଧରି ବେଆଇନ ଭାବେ ଚାଲୁଥିଲା ଅଲଟ୍ରାସାଉଣ୍ଡ। ବାବାମଣି ନର୍ସିଂହୋମରେ ପ୍ରଶାସନର ଚଢ଼ାଉ। ପ୍ରାୟ ଦୀର୍ଘ 2 ବର୍ଷ ଧରି ବେଆଇନ ଭାବେ ଅଲଟ୍ରାସାଉଣ୍ଡ ସେବା ଚାଲିଥିବା ଅଭିଯୋଗରେ ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ମାର୍କୋଣା ସ୍ଥିତ ବାବାମଣି ନର୍ସିଂହୋମ ଉପରେ ପ୍ରଶାସନ ପକ୍ଷରୁ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଜିଲ୍ଲାପାଳଙ୍କ ସ୍ୱତନ୍ତ୍ର ନିର୍ଦ୍ଦେଶ କ୍ରମେ ସିମୁଳିଆ ତହସିଲଦାରଙ୍କ ନେତୃତ୍ୱରେ ଏକ ମିଳିତ ଟିମ୍ ନର୍ସିଂହୋମରେ ଚଢ଼ାଉ କରି ଅଲ୍ଟ୍ରାସାଉଣ୍ଡ ମେସିନ୍କୁ ସିଲ୍ କରିଛି। ସୂଚନା ଅନୁଯାୟୀ, ଆବଶ୍ୟକୀୟ ବୈଧ ଅନୁମତି ଓ ନିୟମ ଅନୁପାଳନ ନଥିବା ସତ୍ତ୍ୱେ ଏଠାରେ ଦୀର୍ଘଦିନ ଧରି ଅଲ୍ଟ୍ରାସାଉଣ୍ଡ ସେବା ଚାଲୁଥିବା ନେଇ ଜିଲ୍ଲା ପ୍ରଶାସନ ନିକଟରେ ଅଭିଯୋଗ ହୋଇ ଆସୁଥିଲା। ଏହି ଅଭିଯୋଗକୁ ଗୁରୁତ୍ୱର ସହ ନେଇ ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ସିମୁଳିଆ ତହସିଲଦାର ସୌମ୍ୟରଞ୍ଜନ ମହାପାତ୍ର, ସ୍ୱାସ୍ଥ୍ୟ ବିଭାଗର ଅଧିକାରୀ, ସିମୁଳିଆ ସିଡିପିଓ ଓ ପୋଲିସ ଟିମ୍କୁ ନେଇ ମିଳିତ ଚଢ଼ାଉ କରାଯାଇଥିଲା। ଚଢ଼ାଉ ସମୟରେ ନର୍ସିଂହୋମ କର୍ତ୍ତୃପକ୍ଷ ଅଲ୍ଟ୍ରାସାଉଣ୍ଡ ସେବା ସମ୍ପର୍କିତ ଆବଶ୍ୟକୀୟ ଅନୁମତି ପତ୍ର, ବୈଧ କାଗଜପତ୍ର ଦେଖାଇବାରେ ବିଫଳ ହୋଇଥିବା ଜଣାପଡ଼ିଛି। ଫଳରେ ପ୍ରଶାସନ ପକ୍ଷରୁ ଅଲ୍ଟ୍ରାସାଉଣ୍ଡ ମେସିନକୁ ତୁରନ୍ତ ସିଲ୍ କରାଯାଇଛି। ତେବେ ଏହି ଘଟଣାରେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଦିଗ ମଧ୍ୟ ସାମ୍ନାକୁ ଆସିଛି। ମିଳିଥିବା ସୂଚନା ଅନୁସାରେ, 2024 ମସିହାରେ ବାବାମଣି ନର୍ସିଂହୋମରେ ଅଲ୍ଟ୍ରାସାଉଣ୍ଡ ପାଇଁ ଜଣେ ଡାକ୍ତରଙ୍କ ନାମରେ ପଞ୍ଜୀକରଣ କରାଯାଇଥିଲା। ପରବର୍ତ୍ତୀ ସମୟରେ ସମ୍ପୃକ୍ତ ଡାକ୍ତର ନର୍ସିଂହୋମରୁ ଦାୟିତ୍ୱ ଛାଡ଼ି ଦେଇଥିଲେ। କିନ୍ତୁ ଡାକ୍ତର ଏଠାରୁ ହଟିଯିବା ପରେ ମଧ୍ୟ ଅଲ୍ଟ୍ରାସାଉଣ୍ଡ ସେବା ଚାଲୁଥିବା ନେଇ ପ୍ରଶ୍ନ ଉଠିଛି। ଏପରିକି ଅଭିଯୋଗ ରହିଛି, ଅଲ୍ଟ୍ରାସାଉଣ୍ଡ ମାଧ୍ୟମରେ ରୋଗୀଙ୍କ ପରୀକ୍ଷା ସହ ପ୍ରସୂତି ସମ୍ପର୍କିତ କାର୍ଯ୍ୟ ମଧ୍ୟ କରାଯାଉଥିଲା। ତେବେ ପଞ୍ଜୀକୃତ ଡାକ୍ତର ଦାୟିତ୍ୱରେ ନଥିବା ସମୟରେ ଏଭଳି ସେବା କିପରି ଚାଲୁଥିଲା, ଏହାର ତଦନ୍ତ ଏବେ ଗୁରୁତ୍ୱ ପାଇଛି। ବେଆଇନ ଅଲ୍ଟ୍ରାସାଉଣ୍ଡ କାରବାର ପଛରେ ନର୍ସିଂହୋମ କର୍ତ୍ତୃପକ୍ଷଙ୍କ ବ୍ୟତୀତ ଆଉ କାହାର ସମ୍ପୃକ୍ତି ରହିଛି କି? ପଞ୍ଜୀକୃତ ଡାକ୍ତର ହଟିଯିବା ପରେ କେଉଁ ଆଧାରରେ ଅଲ୍ଟ୍ରାସାଉଣ୍ଡ ଚାଲୁଥିଲା ଏବଂ ଏହା କେତେ ଦିନ ଧରି ଚାଲୁଥିଲା, ସେ ନେଇ ପ୍ରଶାସନ ପକ୍ଷରୁ ଅଧିକ ତଦନ୍ତ ଜାରି ରହିଛି। ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ହୋଇଥିବା ଏହି ଚଢ଼ାଉ ଉପରେ ବେଆଇନ ଭାବେ ଚାଲୁଥିବା ଅଲ୍ଟ୍ରାସାଉଣ୍ଡ କେନ୍ଦ୍ରଗୁଡ଼ିକ ଉପରେ ପ୍ରଶାସନର ନଜର ଆହୁରି କଡ଼ା ହେବା ନେଇ ଚର୍ଚ୍ଚା ଜୋର ଧରିଛି।
ମୋତେ ପ୍ରଥମେ ମେଡ଼ିକାଲରୁ ଗୋଟେ ଲେଟର୍ ହେଇଥିଲା ଯେ ବାବାମଣି ଯେଉଁ ନର୍ସିଂ ହୋମ୍ ଅଛି, ସେଥିରେ କ'ଣ ଗୋଟେ ତାଙ୍କର ସମସ୍ୟା ଥିଲା। ସେ କହିଲେ ଯେ ସେଟାକୁ ତାଙ୍କର ସେଇଠିକି ଯିବା ପାଇଁ ମୋତେ ମେଡ଼ିକାଲ ଷ୍ଟାଫ୍ ମାନେ କହିଥିଲେ। ତାପରେ ତହସିଲଦାର ସାର୍ ଯାଇଥିଲେ ବି, ଆଉ ଆମର ଆଇଆଇସିଙ୍କ ତରଫରୁ ତାଙ୍କ ଷ୍ଟାଫ୍ ବି ଆସିଥିଲେ। ଆଉ ମୁଁ ସିଡିପିଓ ମୋତେ ବି ଲେଟର୍ କରିଥିଲେ, ମୁଁ ବି ଯାଇଥିଲି। ଆଉ ଆହୁରି ତାଙ୍କର ମେଡ଼ିକାଲ ଷ୍ଟାଫ୍ ସୋରରୁ ଜଣେ ଷ୍ଟାଫ୍ ବି ଆସିଥିଲେ। ସେଟାକୁ ତାଙ୍କର କେବଳ ତାଙ୍କର ସେଟା କ'ଣ ତାଙ୍କର ଇନକ୍ୱାରି ହେଲା ପରେ ସେଟାକୁ ସିଲ୍ କରାହୋଇଛି। ମୁଁ ଏତିକି ଜାଣିଛି।
ଯେତେବେଳେ ଭ୍ରୂଣ ହତ୍ୟା ହୁଏ, ସଠିକ ବାହାରିଲା କି ସେଥିପାଇଁ ସିଲ୍ କଲେ କି?
ସେଇଟା ତ ସେମାନେ ଡାଉଟ୍ କରୁଛନ୍ତି। ଡାଉଟ୍ କରିକି ତାଙ୍କର ରେକର୍ଡ଼ ରେଜିଷ୍ଟର ଭେରିଫାଇ କଲେ, କଲା ପରେ ସେମାନେ ସିଲ୍ କରିଛନ୍ତି କେବଳ। ତାପରେ ଜଣାପଡ଼ିବ ପଛରେ କ'ଣ। ଇନକ୍ୱାରିଟା ତ ହେଇଗଲା, ଇନକ୍ୱାରି ହେଇକି ସିଲ୍ କରିଦେଲେ। ତାଙ୍କର ସିଲ୍ କରିଦେଲା ପରେ ତାଙ୍କର ଯାହା ସିଲ୍ର ନିୟମ ଅନୁସାରେ, ସେଇ ଅନୁସାରେ ସମସ୍ତେ ଯେଉଁ ଛଅ ଜଣ ମେମ୍ବର ଯାଇଥିଲେ, ଛଅ ଜଣ ମେମ୍ବରଙ୍କ ଉପସ୍ଥିତିରେ ସିଲ୍ ହେଇଗଲା।
ଠିକ ଅଛି।
SafeMusicList.com, royalty-free music for